ଜୟପୁରରେ ଜିଲ୍ଲାପାଳଙ୍କ 27 ଗୋଟି ମିଳିତ ଅଭିଯୋଗ ଶୁଣାଣି। ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତି ବାସନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ରୋହିତ ବର୍ମା, କୋରାପୁଟ ଉପଜିଲ୍ଲାପାଳ ଜୟପୁର କୁମାରୀ ଅକାବରମ ଶସ୍ୟା ରେଡ୍ଡି, ରବି ନାରାୟଣ ମିଶ୍ର, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଜୟପୁର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣିରେ 8 ଗୋଟି ଗୋଷ୍ଠୀଗତ ସମସ୍ୟା, 19 ଗୋଟି ବ୍ୟକ୍ତିଗତ ସମସ୍ୟା ସମୁଦାୟ 27 ଗୋଟି ବିଭିନ୍ନ ସମସ୍ୟାର ଆଜି ଅଭିଯୋଗ ଶୁଣାଣି ହୋଇଥିଲା। ଜମି ବାଡ଼ି ବିବାଦ, ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଜମି ବିବାଦ, ରାସ୍ତାଗତ ସମସ୍ୟା, ଆଇନଜନିତ ମାମଲା, ବଦଳି ସମସ୍ୟା ଇତ୍ୟାଦି ଆର୍ଥିକ ସହାୟତା ନିମନ୍ତେ ମଧ୍ୟ ଜିଲ୍ଲାପାଳଙ୍କୁ ସହାୟତା ନିମନ୍ତେ ଜଣାଇଥିଲେ। ପୁରୁଣା ବୋରିଗୁମା ଗ୍ରାମବାସୀ ଚିଟ୍ଫଣ୍ଡ ଠକେଇ ସମସ୍ୟା ନେଇ ଆସିଥିଲେ। 3 ବର୍ଷ ହେବ ଚିଟ୍ ବାନ୍ଧିଥିବା ଟଙ୍କା ଫେରସ୍ତ ପାଇନଥିବା ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜୟପୁର ସମାଜସେବୀ ସୁଭାଷ ରାଉତ ଏକ କ୍ରିକେଟ ଖେଳ ପଡ଼ିଆ ନିମନ୍ତେ ମଧ୍ୟ ଅନୁରୋଧ କରିଥିଲେ। ସେହିପରି ଜୟପୁର ସଦର ମହକୁମାଠାରେ ଡ୍ରାଇଭିଂ ପ୍ରଶିକ୍ଷଣ ତାଲିମ କେନ୍ଦ୍ର କରିବା ନିମନ୍ତେ ନରସିଂହ ଚୌଧୁରୀ ବରିଷ୍ଠ ସାମ୍ବାଦିକଙ୍କୁ ଅନୁରୋଧ କରିଥିଲେ ଏବଂ ଏହିପରି ବିଭିନ୍ନ ସମସ୍ୟା ଉପରେ ଆଜି ଅଭିଯୋଗ ଶୁଣାଣି ହୋଇଥିଲା। ଅନ୍ୟାନ୍ୟମାନଙ୍କ ମଧ୍ୟରେ ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଜୟପୁର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର, ତହସିଲଦାର ଜୟପୁର ସବ୍ୟସାଚୀ ଜେନା, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ପୌରପାଳିକା କୃତିବାସ ସାହୁ, CSO Koraput Sarbeswar Nayak, DCPO Rajeshwari Devi, Koraput EE R&B Jaipur, ଗୋଷ୍ଠୀ ଶିକ୍ଷା ଅଧିକାରୀ ଚନ୍ଦନ ନାୟକ ଜୟପୁର, ଟିପିଏସ୍ଓଡିଏଲ୍ର କର୍ମକର୍ତ୍ତା, ବିଦ୍ୟୁତ ବିଭାଗର କର୍ମକର୍ତ୍ତା, ଅତିରିକ୍ତ ଜିଲ୍ଲା ଖାଉଟି ଓ ଯୋଗାଣ ଅଧିକାରୀ ଶ୍ରୀ ସୁନୀଲ କୁମାର ଜେନା, ଜୟପୁର ଜିଲ୍ଲାସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ପୁରୁଣା ବୋରିଗୁମାରୁ ଆସିଛୁ ଆମେ। 2 ବର୍ଷ ଦେ ବାନ୍ଧବାରୁ କହିଥିଲେ, 15,000ରୁ ବଲକା ଦେବୁ 3 ବର୍ଷ ହେଲେ ବୋଲିକିରି କହିଥିଲେ। ଆର୍ ପାଖାପାଖି 3 ବର୍ଷ ବାନ୍ଧିଲାରୁ ଆମକୁ ମନା କରିଦେଲେ, ଆର୍ ଆସିଲେ ନାଇଁନି ପଇସା ମାଗବା ପାଇଁ, ଆର୍ ଦେଲେ ନାଇଁନି।
କିଏ ବନ୍ଦେଇଥିଲା? ତାଙ୍କ ନାଁ କ'ଣ? କିଏ ସେଟା?
ଆମର ପୁରୁଣା ବୋରିଗୁମାର ହଁ।
କ୍ଷୀରମଣି ତନ୍ତ୍ରୀ। ବାକି ଗାଁରେ ମଧ୍ୟ?
ବାକି ଗାଁରେ ମଧ୍ୟ ଅଛନ୍ତି ଯେ ଆମେ ଏଇ ପୁରୁଣା ବୋରିଗୁମାର ଲୋକ ଆସିଛୁ।
ପୁରୁଣା ବର୍ଗର ଖାଲି ସେ କ୍ଷୀରମଣି ତନ୍ତିକା ଇଏ କରିଥିଲେ?
ହଁ।
ନାହିଁ କି କ୍ରିକେଟ ଷ୍ଟାଡ଼ିୟମ୍ ତ ନାହିଁ। ଯାହା ହଉ, ଗୋଟେ ଭଲ ସ୍ପୋର୍ଟସ ଷ୍ଟାଡ଼ିୟମ୍ ହେଇଛି ଜୟପୁରରେ, କିନ୍ତୁ ସେଠି କ୍ରିକେଟ ଖେଳିବା ପାଇଁ କୌଣସି ସୁବିଧା ସୁଯୋଗ ନାହିଁ। ଆଉ ଆମର ଦାବି ଥିଲା ଯେ ଜୟପୁରରେ ଯେ ଜଗନ୍ନାଥ ସାଗର ସାଇଡ଼୍ ଜାଗା ଅଛି, ଗୁଡ଼ାଏ ଜାଗା ଅଛି, ସେଇଟା ଆଇଡଲ୍ ହେବ କ୍ରିକେଟ ଷ୍ଟାଡ଼ିୟମ୍ ପାଇଁ। ସେଠି ଆରମ୍ଭରୁ ବି ପିଲାମାନେ ଖେଳି ଆସୁଛନ୍ତି, କଣ୍ଟିନ୍ୟୁଅସଲି ଖେଳି ଆସୁଛନ୍ତି। ତାଇ ସେଇ ଦାବି ଥିଲା। ଆଉ ଦ୍ୱିତୀୟ ଦାବି ଥିଲା ଆମର ଯେ ଆମର ସ୍ପୋର୍ଟସର ଇଲେକ୍ସନଟା ହଉ, ପ୍ରତ୍ୟେକ ବ୍ଲକରୁ ଲୋକ ପାର୍ଟିସିପେଟ୍ କରନ୍ତୁ, ପ୍ରତ୍ୟେକ ମାନେ ପଞ୍ଚାୟତ ଲୋକ ପାର୍ଟିସିପେଟ୍ କରନ୍ତୁ, ପ୍ରତ୍ୟେକ ସହରରୁ ପାର୍ଟିସିପେଟ୍ କରନ୍ତୁ କୋରାପୁଟ ଜିଲ୍ଲାର।
ନାଇଁ, ସ୍ପୋର୍ଟସର ଇଲେକ୍ସନଟା ବୋଲେ କୋଉ ମାନେ ଆସୋସିଏସନ ପାଇଁ?
ଆମର athletic association, cricket association, football association, ଯେତିକି ଆସୋସିଏସନ୍ ଅଛି। ସୋ ସେ ବିଷୟରେ ଆମେ ଗ୍ରିଭେନ୍ସ ଦେଇଥିଲୁ କଲେକ୍ଟର ମହାଶୟକୁ ଯେ ଯେମିତି ପ୍ରତ୍ୟେକ ଡିପାର୍ଟମେଣ୍ଟ ଅଲଗା ଅଲଗା ଥାଏ ଶାସନ କରିବା ପାଇଁ, ଯାହା ବି ହେଉ, ସେମିତି ସ୍ପୋର୍ଟସରେ ବି ଗୁଡ଼ାଏ ଡିପାର୍ଟମେଣ୍ଟ ଅଛି, ଅଲଗା ଅଲଗା ଖେଳ ଅଛି। ସବୁ ଖେଳ ପାଇଁ ସ୍ପେଶାଲିଷ୍ଟ ମାନେ ଆସନ୍ତି ଆଉ ପ୍ରଫେସନାଲ୍ ପ୍ଲେୟର ମାନେ ଯଦି ଚାର୍ଜ ନିଅନ୍ତି ଖେଳରେ, ଡେଫିନେଟଲି କୋରାପୁଟ ଜିଲ୍ଲାରେ ଖେଳର ଆଉ ସବୁ ସ୍ପୋର୍ଟସର ବହୁତ ଡେଭଲପମେଣ୍ଟ ହେବ ବୋଲି ଆମେ ଆଶା ନେଇକି ବାନ୍ଧିକି ଆସିଥିଲୁ। ସୋ ସାର୍ କହିଛନ୍ତି ଯେ ଏବେ ଯେ ପରବ ଫରବ ଥିଲା, ଆମେ କିଛି ତା ବିଷୟରେ ଆକ୍ସନ୍ ନେଇପାରିନଥିଲୁ। ଏବେ ସେ ପରବ ଉପରେ ଆକ୍ସନ୍ ନେବେ, ଯାହାଦ୍ୱାରା କି ଏବେ ନା ଆମେ ଚାହୁଁଛୁ ନାରାୟଣପାଟଣାର ଲୋକ ଆସନ୍ତୁ, କଟପାଟର ଲୋକ ଆସନ୍ତୁ, ବୋରିଗୁମାର ବେପାର ଲୋକ ଆସନ୍ତୁ, ସିମିଳିଗୁଡ଼ା ଲମତାପୁଟ ଲୋକ ଆସନ୍ତୁ, ସମସ୍ତେ ମିଶିକି ଆସିଲେ। ଆଜି ଡେଟ୍ରେ ଏତେ ବଢ଼ିଆ ଆଚିଭମେଣ୍ଟ ଥାଉଣୁ ଆମ ଇନଫ୍ରାଷ୍ଟ୍ରକ୍ଚର ଟିକେ ଟିକେ ଡେଭଲପମେଣ୍ଟ ହେଉଛି, କିନ୍ତୁ କ୍ରିକେଟ୍ ପାଇଁ କୌଣସି ପ୍ରକାର ନାହିଁ। ଯେହେତୁ କ୍ରିକେଟ୍ ଗୋଟେ ଇଣ୍ଡିଆର ଗୋଟେ କଲଚର ହେଇସାରିଲାଣି, ସମସ୍ତେ କିଛି ନା କିଛି କେଉଁ ଜାଗା ଟିକେ ଇନଭଲଭମେଣ୍ଟ ଥାନ୍ତି। ସେଇଟା ହିଁ ରିକ୍ୱେଷ୍ଟ ଥିଲା। ଦୁଇଟା ଆମେ ଅଭିଯୋଗ ନେଇକି ଆସିଥିଲୁ। ସୋ
ସାର୍, ଆଉ ଗୋଟେ ଅଭିଯୋଗ ଆଣିଲେ ଆପଣ 25 ବର୍ଷ 30 ବର୍ଷ ହେଲା ଦୁଇ ଜଣ ତିନି ଜଣ ହିଁ ପୋଷ୍ଟରେ ଅଛନ୍ତି, ମାନେ 25-30 ବର୍ଷ ହେଲା ଇଲେକ୍ସନ୍ ହେଇନି।
ଦେଖନ୍ତୁ, ଏଇଟା ଗୋଟେ ଏତେ ଲମ୍ବା ଷ୍ଟୋରି ଆଜ୍ଞା, ସମସ୍ତେ ଜାଣିଛନ୍ତି। କିଏ ମାନେ ଦୁଇ ଜଣ ତିନି ଜଣ ଯିଏ ବି ଅଛନ୍ତି, ସେଇଟା ଆଡ଼ମିନିଷ୍ଟ୍ରେସନ୍ ଦେଖିବା କଥା। ଏଠି ମାନେ କେତେବେଳେ କୋର୍ଟ କେସ୍ ନାଁରେ କାହାକୁ ଡରା ହେଉଛି ତ କେତେବେଳେ ଇଲେକ୍ସନ୍ ହେବ ବୋଲି କୁହାହେଉଛି। ଜୟପୁରରେ ବି ଆଥଲେଟିକ୍ ଆସୋସିଏସନ୍ ହେବା ଦରକାର ଆଉ କୋରାପୁଟରେ ହେବା ଦରକାର। ଆଉ ରିକ୍ୱେଷ୍ଟ, ଆମେ କାହାର ବିରୋଧରେ କିଛି କହୁନୁ, କିନ୍ତୁ ଯେହେତୁ ଆମର ଗୋଟେ ପୁରୁଣା ଜିଲ୍ଲା, ଗୋଟେ ଜୟପୁର ସହର ଗୋଟେ କୋରାପୁଟ ଜିଲ୍ଲା ପୁରୁଣା ଜିଲ୍ଲା ପୁରା ଓଡ଼ିଶାର।
ଆମେ ଆଜି ସ୍ପୋର୍ଟସ ବହୁତ ପଛରେ ଅଛୁ, ତା ପାଇଁ ଆମେ କିଛି ଆସିକିନା ସମସ୍ତେ ମିଶି କରିବାକୁ ଚେଷ୍ଟା କରୁଛୁ। ଆମେ କାହା ବିରୋଧରେ ଆମର କିଛି କହିବାର ନାହିଁ। ଆସନ୍ତୁ, ଯେଉଁମାନେ ଖେଳୁଛନ୍ତି ତାଙ୍କୁ ଖେଳିବାକୁ ସୁଯୋଗ ଦିଅନ୍ତୁ, ସେମାନେ ଚାର୍ଜ ନିଅନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ଏହା ହିଁ ସୂଚନା ଦେବାକୁ ଚାହୁଁଛୁ।
କୋଉ କୋଉ ଜାଗାରେ ଆପଣ ମାନେ ପ୍ରପୋଜାଲ ଦେଲେ ଯେ କ୍ରିକେଟ ଷ୍ଟାଡିୟମ ହେବା ଦରକାର?
ଆମେ ଅନରେବଲ୍ ସିଏମ୍କୁ ଦେଇଛୁ।
ନାଇଁ, କୋଉ କୋଉ ଜୟପୁର କୋଉ ଜାଗାରେ ହେବା ଦରକାର?
ଆଉ ସ୍ପେଶିଆଲି ଆମେ ଏଇ ଜଗନ୍ନାଥ ସାଗର ସାଇଡ଼୍ ଦେଇଛୁ, ଯେଉଁଠି ଆଇଡଲ୍ ହେବ ସେ ଜାଗା ବି ଅଛି।
ଲୋକେସନ ଜାଗା ତ ଥିବା ଦରକାର ନା।
ଆଉ ଯେହେତୁ ଗ୍ରୀନ୍ ଗ୍ରାସ୍ ଫିଲ୍ଡ ମଧ୍ୟ ଇଜିଲି ତିଆରି ହେଇପାରିବ, ଯେହେତୁ ଉପରେ ପାଣି ମଧ୍ୟ ଅଛି। ଆଉ ସେଠି ଖେଳ ହେଇକିନା ଆସୁଛି ଦୀର୍ଘ ଦିନ। ଆପଣ ଗୁଗୁଲ୍ ସର୍ଚ୍ଚ କରି ଦେଖିପାରିବେ, ସେଠି ସ୍ପୋର୍ଟସ୍ ମାନେ ପ୍ଲେ ଗ୍ରାଉଣ୍ଡ ବୋଲି ଲେଖା ହେଇଛି। ଦୀର୍ଘ ଦିନ ପିଲାମାନେ ଖେଳୁଥିଲେ, ତାକୁ ହିଁ ଆମେ କ୍ରିକେଟ୍ ଷ୍ଟାଡ଼ିୟମ୍ କରିବା ପାଇଁ ରିକ୍ୱେଷ୍ଟ କରୁଛୁ ସ୍ପୋର୍ଟ। ଠିକ୍ ଅଛି।
ଆମର ସବ୍ ଡିଭିଜନାଲ ଲେଭେଲର ଗ୍ରିଭାନ୍ସ ହିୟରିଂ ଜୟପୁର ସବ୍ କଲେକ୍ଟର ଅଫିସଠାରେ ଆୟୋଜନ କରାଯାଇଥିଲା। ସେଥିରେ ବିଭିନ୍ନ ପ୍ରକାର ସମସ୍ୟା ଆମ ନଜରକୁ ଆଣିଛନ୍ତି, ଯେମିତି କିଛିଟା ପ୍ରାଇଭେଟ୍ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ଥିଲା ବା କେଉଁଠି ପଞ୍ଚାୟତ ସ୍ତରରେ କଲ୍ୟାଣ ମଣ୍ଡପର ରିକ୍ୱାରମେଣ୍ଟ ଅଛି ଏବଂ ଜୟପୁର ସହର ଭିତରେ ବିଭିନ୍ନ ଇସ୍ୟୁସ୍ ମଧ୍ୟ ଆମର ଗ୍ରିଭାନ୍ସ ହିୟରିଂରେ ଆସିଛି। ସେଟା ନିର୍ଦ୍ଧାରିତ ସମୟସୀମା ଭିତରେ କେମିତି ତାର ସମାଧାନ କରାଯିବ ଏବଂ କନସର୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସକୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଛି। ତାର କମ୍ପ୍ଲେନ୍ସ ଗୁଡ଼ାକ ଆମକୁ 7ରୁ 14 ଦିନ ଭିତରେ, 2 ସପ୍ତାହ ଟାଇମ୍ ଭିତରେ ଆମକୁ କମ୍ପ୍ଲେନ୍ସ ରିପୋର୍ଟ ଗୁଡ଼ାକ ଦେବେ ଏବଂ କନସର୍ନ ଯେଉଁ ପେଟିସନର ଅଛନ୍ତି ତାଙ୍କୁ ମଧ୍ୟ କ'ଣ ଆକ୍ସନ୍ ନିଆଯାଇଛି ସେ ବିଷୟରେ ତାଙ୍କୁ ଅବଗତ କରାଯିବ।
ସାର୍, ବର୍ତ୍ତମାନ ସାର୍, ସେ ଚିଟଫଣ୍ଡକୁ ନେଇକି ଆପଣଙ୍କ ଦ୍ୱାରସ୍ଥ ହେଇଛନ୍ତି ସେମାନେ ନିରୀହ ଆଦିବାସୀମାନେ, ପଇସା ବାନ୍ଧିଛନ୍ତି, କମ୍ପାନୀ ଠକି ନେଇଛି। ତା ଉପରେ ସାର୍ କ'ଣ ସେମାନଙ୍କୁ ସହାୟତା ପ୍ରଶାସନ ତରଫରୁ କ'ଣ କିଛି ମିଳିପାରିବ?
ସେ ବିଷୟରେ ସର୍ବପ୍ରଥମେ ତାଙ୍କୁ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ କରିବା ପାଇଁ ଆମେ ଆଡ଼ଭାଇସ୍ କରିଛୁ ଏବଂ ତାର ଯାହା ନିୟମ ଅଛି, ନିୟମ ଅନୁସାରେ ତାଙ୍କୁ କେମିତି ସହାୟତା ପାଇପାରିବେ ସେ ବିଷୟରେ ନିଶ୍ଚିତ ଭାବରେ ଆମ ତରଫରୁ ତାଙ୍କୁ ସପୋର୍ଟ ମିଳିବ। ଆଉ ପ୍ରଥମେ ଆମେ ଭେରିଫାଇ କରିବା ସେ କି ପ୍ରକାର ମାନେ ଇସ୍ୟୁ ଅଛି, ମାନେ କେବେ ତାଙ୍କଠୁ ପଇସା ନେଇଥିଲେ ବା କ'ଣ ଆସୁରାନ୍ସ ଦେଇକରି ନେଇଥିଲେ, ସେସବୁ ପ୍ରପର ବିଚାର ପରେ ସେ ବିଷୟରେ ଆମେ ନିଷ୍ପତ୍ତି ନେବୁ।
ସାର୍, ଏଣ୍ଡୋମେଣ୍ଟର ଯେଉଁ ଜାଗା ଜମି ରହିଛି, ସେ ଜବରଦଖଲ ହେଇସାରିଲାଣି, ଯେଉଁ ସବୁ ଜୁଏଲାରୀ ଅଛି ସେ ସବୁ ଠାବ ହେଇସାରିଲାଣି, ତାକୁ ନେଇକି କ'ଣ କହିବେ?
ଆମେ ପ୍ରଥମେ ଆମର ଏଣ୍ଡୋମେଣ୍ଟ ଇନ୍ସପେକ୍ଟର ଯେଉଁ ଜୟପୁର ବା କୋରାପୁଟ ଜିଲ୍ଲା ଚାର୍ଜରେ ଅଛନ୍ତି, ସେ ବ୍ରହ୍ମପୁର ଅଛନ୍ତି, ତାଙ୍କୁ ଡାକିକିରି ତହସିଲଦାର ଏବଂ ସବ୍ କଲେକ୍ଟର ଲେଭେଲରେ କଥା ହେବା ପାଇଁ ଆଡ଼ଭାଇସ୍ କରୁଛୁ ଏବଂ ତହସିଲଦାରକୁ ନିର୍ଦ୍ଦେଶ ଦିଆଯାଇଛି ଯେତିକି ଆମର ଏଣ୍ଡୋମେଣ୍ଟ ଲ୍ୟାଣ୍ଡସ୍ ଅଛି ସେଗୁଡ଼ାକ ଚିହ୍ନଟ କରିକି ଯେଉଁଠି ଏନକ୍ରୋଚମେଣ୍ଟ ବା ଜବରଦଖଲ ଥିବ ସେଗୁଡ଼ାକ ଉଚ୍ଛେଦ କରିବା ଦିଗରେ ନିଷ୍ପତ୍ତି ନେବା ପାଇଁ ତାଙ୍କୁ ଆଡ଼ଭାଇସ୍ କରାଯିବ।
ସାର୍, ଆଉ ଗୋଟେ କଥା ହେଉଛି, ଜୟପୁରର ଯେଉଁ NH ଭିତରେ ଯେଉଁ ସବୁ ବେଆଇନ ପାର୍କିଂ ପାଇଁ ବୋଲି ତାକୁ ପଦକ୍ଷେପ ଗୋଟେ ଦୁଇ ତିନି ଥର ବୈଠକ ହେଲାଣି, କିନ୍ତୁ ଆପଣ ବି ଅର୍ଡ଼ର ଦେଇଥିଲେ ତାପରେ ବି, କିନ୍ତୁ ସେ ବାଳ ନେଇପାରୁନି ସାର୍, କୋଉଠି ଭୁଲ ରହିଯାଉଛି ସାର୍?
ଆମର ବର୍ତ୍ତମାନ ଯେଉଁ ବସ୍ ପାର୍କିଂ ଗୁଡ଼ାକ OSRTC bus stand ଭିତରେ କରୁଛନ୍ତି ଏବଂ ପୋଲିସ ତରଫରୁ ଏବଂ RTO team ତରଫରୁ ମଧ୍ୟ ରେଗୁଲାର ଏନଫୋର୍ସମେଣ୍ଟ କରାଯାଉଛି। ଆମେ ପ୍ରାଇଭେଟ୍ ବସ୍ ଆସୋସିଏସନ୍ ସାଙ୍ଗରେ ମଧ୍ୟ ରେଗୁଲାର ଟଚ୍ରେ ଅଛୁ। ସେମାନେ ଆମର ଯାହା ଆଡ଼ଭାଇସ୍ ଥିଲା ସେଇଟାକୁ ରକ୍ଷା କରି ସେମାନେ ବି ବର୍ତ୍ତମାନ ତାଙ୍କର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ବା OSRTC bus stand ଦ୍ୱାରା ହିଁ ପାସେଞ୍ଜରମାନଙ୍କୁ ନେଉଛନ୍ତି ଏବଂ ଆଗାମୀ ଦିନରେ ଆମେ ଟିକେ ଚିହ୍ନଟ କରୁଛୁ ଜୟପୁର ସହର ଭିତରେ ବି ଯଦି ଗୋଟେ ଦୁଇଟା ବସ୍ ଷ୍ଟପ୍ ହିସାବରେ ଯଦି ଜାଗା ଥିବ ସେଟା ଚିହ୍ନଟ କରିକି ଲୋକଙ୍କର ସୁବିଧା ଦେଖିକି ଜଷ୍ଟ ଟେମ୍ପୋରାରୀ ବସ୍ ଷ୍ଟପ୍ ହିସାବରେ, ବସ୍ ଷ୍ଟାଣ୍ଡ ବସ୍ ଷ୍ଟପ୍ ହିସାବରେ ସେଇଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ।
ସାର୍, ବର୍ତ୍ତମାନ ସମୟରେ ସାର୍।
ଟ୍ରକ୍ ପାର୍କିଂ ସାର୍ ପର୍ଯ୍ୟନ୍ତ ଯେମିତି ଥିଲା ବର୍ତ୍ତମାନ ସ୍ଥିତି ସେମିତି ରହିଛି ସାର୍, କୌଣସି ମାନେ ହାଜତ କାର୍ଯ୍ୟକାରୀ।
ଆଜି ଟ୍ରକ୍ ଆସୋସିଏସନ୍ ତରଫରୁ ମଧ୍ୟ ଆସିଥିଲେ, ତାଙ୍କର ଟ୍ରକ୍ ପାର୍କିଂ ପାଇଁ ଗୋଟେ ନିର୍ଦ୍ଧାରିତ ଜାଗା ଚିହ୍ନଟ କରିବା ପାଇଁ। ତହସିଲଦାର ତରଫରୁ ଗୋଟେ ଜାଗା ଅଲରେଡ଼ି ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁଟା ଆମର NH 326 ଏବଂ ରାଣୀଗଡ଼ ଯେଉଁ ବାଇପାସ୍ ଅଛି ତା ମଝିରେ ଚିହ୍ନଟ କରାଯାଇଛି। ସେଠି ରାଜ୍ୟ ସରକାର ତରଫରୁ ମଧ୍ୟ ଗୋଟେ ଟ୍ରକ୍ ଟର୍ମିନାଲ ତିଆରି କରାଯିବ ଏବଂ ବର୍ତ୍ତମାନ ବି ଟେମ୍ପୋରାରୀ ପାର୍କିଂ ବିଷୟରେ ମଧ୍ୟ ଆମେ ଚିନ୍ତା କରୁଛୁ କେମିତି ତାଙ୍କୁ ଗୋଟେ ନିର୍ଦ୍ଧାରିତ ଜାଗାକୁ ଡାଇଭର୍ଟ କରିବା ଏବଂ ସମସ୍ତଙ୍କୁ ଅନୁରୋଧ ମଧ୍ୟ ଆମେ କରିଥିଲୁ ଟ୍ରକ୍ ଆସୋସିଏସନ୍ ତରଫରୁ, ଯେହେତୁ ବୋରିଗୁମାରୁ ଆପଣ ଜାଣିଛନ୍ତି ବୋରିଗୁମାରୁ ଗୋଟେ ଡାଇଭର୍ସନ୍ ଦିଆଯାଇଛି କୋରାପୁଟକୁ ପହଞ୍ଚିବା ପାଇଁ, ଯାହାର ଜୟପୁର ବା ମାଲକାନଗିରି ଯିବାର କାମ ନାହିଁ, ସେଇଟା ମଧ୍ୟ ଆମେ ଆହୁରି ଏନଫୋର୍ସମେଣ୍ଟ ଷ୍ଟ୍ରେନ୍ଥନିଂ କରିବା ପାଇଁ ପୋଲିସ ଏବଂ RTOଙ୍କୁ।
ଜୟପୁର ବ୍ୟୁରୋ ଚିଫ୍ ଧୀରଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଖବର।